କିଏ ଜିତିବ ଧାମନଗର? ବିଜେଡି କହିଲା 20ରୁ 25 ହଜାର ଭୋଟରେ ବିଜୟ, ମିଳିବ ସବୁ ମହିଳା ଭୋଟ। ବିଜେପିର ପ୍ରତିକ୍ରିୟା, ବଜାୟ ରହିବ ଆସନ, ଚମକିବେ ସୁରଜ। ଫଳାଫଳ ପୂର୍ବରୁ ହାର ମାନିଲା କଂଗ୍ରେସ। 6 ତାରିଖ ଗଣତି ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ପରାଗରେ ବିରିୟାନୀ ପରୋକ୍ଷରେ ନାପସନ୍ଦ କଲେ ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର। କହିଲେ ଆଧ୍ୟାତ୍ମିକତା ଉପରେ ବିଶ୍ୱାସ ଥିଲେ ଆମିଷଠାରୁ ଦୂରେଇ ରହିବା ଭଲ। ସେପଟେ ଚନ୍ଦ୍ରଗ୍ରହଣରେ ବି ହେବ ଭେଜ୍ ଏବଂ ନନ୍ଭେଜ୍ ବିରିୟାନୀ ପାର୍ଟି। ପୁଣି ଥରେ ହୋ ହାଲ୍ଲା ସମ୍ଭାବନା। ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭଉଣୀଙ୍କୁ ଭେଟିବା ପାଇଁ ରାଇରଙ୍ଗପୁରରୁ ଆସିବେ ଭାଇ। 10 ତାରିଖରେ ପୁରୀ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି। ମହାପ୍ରଭୁଙ୍କୁ କରିବେ ଦର୍ଶନ। ରାଜଧାନୀର ଦୁଇଟି ସ୍କୁଲରେ ସ୍ୱତନ୍ତ୍ର ବ୍ୟବସ୍ଥା। ପରିମଳ ବ୍ୟବସ୍ଥା ବୁଲି ଦେଖିଲେ ମେୟର। ଇମ୍ରାନ ଖାନଙ୍କୁ ହତ୍ୟା ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? ଗୁଳିକାଣ୍ଡ ପରେ ଅଶାନ୍ତ ପାକିସ୍ତାନ। ରାଜରାସ୍ତାରେ ପିଟିଆଇ ସମର୍ଥକ। ରାଜଧାନୀ ଇସଲାମାବାଦ ସିଲ୍। ଆକ୍ରମଣ ପଛରେ ପାକ୍ ପ୍ରଧାନମନ୍ତ୍ରୀଙ୍କ ହାତ ଥିବା ଅଭିଯୋଗକୁ ସରକାରଙ୍କ ଖଣ୍ଡନ। କାର୍ଯ୍ୟରେ ଅବହେଳା ପାଇଁ କିଛି ପୋଲିସ ଅଧିକାରୀ ନିଲମ୍ବିତ। ପୃଥିବୀ ଉପରୁ ଟଳିଲା ବଡ଼ ବିପଦ, ଆଶ୍ୱସ୍ତ ହେଲେ ବିଶ୍ୱବାସୀ। ପ୍ରଶାନ୍ତ ମହାସାଗରରେ ଖସିଲା ଚୀନର ବିଶାଳକାୟ ରକେଟ୍। ଶୁକ୍ରବାର ଭୋର 4ଟାରୁ ବାୟୁମଣ୍ଡଳରେ ପ୍ରବେଶ କରିଥିଲା ଭଗ୍ନାଂଶ। ଖଣ୍ଡ ଖଣ୍ଡ ହୋଇ ଜଳିଗଲା ଲଙ୍ଗ ମାର୍ଚ୍ଚ 5B। Tweet କରି ସ୍ପଷ୍ଟ କଲା ଆମେରିକାର ସ୍ପେସ୍ କମାଣ୍ଡ। ନଭେମ୍ବର 23ରୁ 30 ଯାଏଁ ମାଟ୍ରିକ ସମେଟିଭ୍ ପରୀକ୍ଷା। ଫର୍ମ ପୂରଣ କରିଛନ୍ତି 5,32,000 ପରୀକ୍ଷାର୍ଥୀ। 3029ଟି କେନ୍ଦ୍ରରେ ହେବ ପରୀକ୍ଷା। ମାଓ ଅଧ୍ୟୁଷିତ ଅଞ୍ଚଳରେ 22 ଥାନାରେ ପରୀକ୍ଷା କେନ୍ଦ୍ର। କାର୍ତ୍ତିକର ପୁଣ୍ୟ ପଞ୍ଚକ ବଡ଼ ଏକାଦଶୀରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ଲକ୍ଷ୍ମୀ ନାରାୟଣ ବେଶ। ଦର୍ଶନ ପାଇଁ ଭକ୍ତଙ୍କ ଗହଳି। ମରିଚକୋଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା। ଭିଡ଼ ଭିତରେ ଶ୍ରୀଜୀଉଙ୍କୁ ଦେଖି ଆତ୍ମବିଭୋର ହେଲେ ହବିଷ୍ୟାଳି।